କନ୍ଧମାଳ ଜିଲ୍ଲା ହେଲା କରୋନା ମୁକ୍ତ ଜିଲ୍ଲା। ଏନେଇ ଆଜି ସ୍ୱାସ୍ଥ୍ୟ ଓ ପରିବାର ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇଥିବା ବେଳେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ନାଗରିକ ମଞ୍ଚ ପକ୍ଷରୁ ଜିଲ୍ଲା ପ୍ରଶାସନ ତଥା ସ୍ୱାସ୍ଥ୍ୟ ବିଭାଗକୁ ଶୁଭେଚ୍ଛା ଜଣାଇଛନ୍ତି। ବିଶେଷ କରି ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ପଦକ୍ଷେପ ଓ କିଛି ସ୍ୱେଚ୍ଛାସେବୀ ଆପ୍ରାଣ ଉଦ୍ୟମ କନ୍ଧମାଳ ଜିଲ୍ଲା କରୋନାମୁକ୍ତ ହୋଇଥିବା କହିଛନ୍ତି ବୁଦ୍ଧିଜୀବୀ। ଅନ୍ୟପକ୍ଷରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏହାକୁ ସ୍ୱାଗତ କରିବା ସହ କରୋନା ଯୋଦ୍ଧାଙ୍କ ମନୋବଳକୁ ଟାଣ କରିଛନ୍ତି। ସତରେ ଓଡ଼ିଶାରେ କନ୍ଧମାଳ ହେଉଛି କରୋନା ମୁକ୍ତ ଏକ ଉଦାହରଣ ଏବଂ ସମସ୍ତଙ୍କ ପାଇଁ ଏକ ପ୍ରେରଣା ହେବ ବୋଲି ଆମେ ଆଶା କରୁଛୁ।
ହଁ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି କୈଳାସ ଦଣ୍ଡପାଟ। ମୁଁ ସମ୍ପାଦକ, ଜାଗୃତି କନ୍ଧମାଳ।
କ'ଣ କହିବେ, ଆଜି କରୋନା ମୁକ୍ତ ଜିଲ୍ଲା ଘୋଷଣା ହେଇଛି କନ୍ଧମାଳ ଜିଲ୍ଲା, କେତେ ଖୁସି ଅଛନ୍ତି ଆପଣ ଆଉ କ'ଣ ମେସେଜ ଦେବେ?
ନାଇଁ, ଆକ୍ଚୁଆଲି ମୁଁ ତ ଶୁଣିକି ଭାରି ଖୁସି ଯେ କନ୍ଧମାଳ କରୋନା ମୁକ୍ତ ହେଲା। କରୋନାର ପ୍ରଭାବ ଅଲଗା ଜିଲ୍ଲା ତୁଳନାରେ କନ୍ଧମାଳରେ କମ୍ ଥିଲା। କାହିଁକି ମୁଁ ଭଲ ଭାବରେ ଜାଣିଛି, ଯେହେତୁ ଏଠି ବହୁତ ଦିନ ଧରି କାମ କରୁଛି। ଆମ ଲୋକମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ ଅଧିକା। ଆଉ ଯାହା ହଉ, କରୋନା କମିଛି, ମୁକ୍ତ ହେଇଛି ତ କହି ମାନେ ପୁଣି କାଲି ନ ବାହାରିବ ବୋଲି କହିହେବନି। ତଥାପି ଆମକୁ ବହୁତ ସତର୍କ ରହିବାକୁ ପଡ଼ିବ। ବର୍ତ୍ତମାନ ପ୍ରତ୍ୟେକ ମାସ୍କ ବ୍ୟବହାର କରିବା, ତାପରେ ସାମାଜିକ ଦୂରତା ବଜାୟ ରଖିବା, ଜନଗହଳି ସ୍ଥାନକୁ ନ ଯିବା, ଆଉ ଖାଇବା ଅତି କମରେ ହାତ ଧୋଇବା, ବାରମ୍ବାର ହାତ ଧୋଇବା, ଏ କାମ ଗୁଡ଼ିକୁ ତ ନିଶ୍ଚିନ୍ତ କରିବାକୁ ପଡ଼ିବ। ଯେ ସରକାର ଘୋଷଣା କରିଦେଲେ ବୋଲି ଆମେ ଯଦି ବେପରୁଆ ହେଇଯିବା, ପୁଣି କିଏ ଜାଣେ କରୋନା ଫେରି ନ ଆସିବ। ସେଥିପାଇଁ ଆମକୁ କୌଣସି ନା କୌଣସି ବାଟରେ ସତର୍କତା ତ ଆହୁରି କିଛି ଦିନ ତ ନିଶ୍ଚିନ୍ତ ରହିବାକୁ ପଡ଼ିବ। ନ ରହିଲେ ପୁଣି ଅସୁବିଧା ହେବାର ସମ୍ଭାବନା ମଧ୍ୟ ଏଡ଼ାଇ ଯାଇ ନପାରେ।
କରୋନା ମୁକ୍ତ ଜିଲ୍ଲା ଘୋଷଣା ହେଲା ପୂର୍ବରେ କ'ଣ କହିବେ ଆପଣ?
ବର୍ତ୍ତମାନ ସୁଦ୍ଧା ଆମେ ପ୍ରାୟ 6000 ଟେଷ୍ଟ, ମାନେ ଲୋକଙ୍କର କରୋନା ଆକ୍ରାନ୍ତ ହେଇଥିଲେ, ତା ଦେହରୁ 33 ଜଣଙ୍କର ଡେଥ୍ ହେଇଥିଲା। ବର୍ତ୍ତମାନ ଆଉ କରୋନା ଆକ୍ରାନ୍ତ ଆମ ଜିଲ୍ଲାରେ କେହି ନାହାନ୍ତି। ତଥାପି ଆମେ ପ୍ରତିଦିନ 1000 ଟେଷ୍ଟ କରୁଛୁ, 800 କରୁଛୁ ଆଣ୍ଟିଜେନ୍ ଟେଷ୍ଟ କରୁଛୁ, 200 RT-PCR test ପଠାଉଛୁ। ବର୍ତ୍ତମାନ କିଛି ଦିନ ହେଲାଣି, 15 10-12 ଦିନ ହେଲାଣି, ସବୁ ନେଗେଟିଭ୍ ଆସୁଛି। ତଥାପି ଆମକୁ କିଛିଟା ଜିନିଷ ମାନିବାକୁ ପଡ଼ିବ। କରୋନା ପଜିଟିଭ୍ ନଥିଲେ ବି ଆମକୁ ସୋସିଆଲ ଡିଷ୍ଟାନ୍ସିଂ ଆଉ ବାକି ମାସ୍କ ୟୁଜ୍, ସାନିଟାଇଜେସନ୍, ଏଗୁଡ଼ାକ ୟୁଜ୍ଟା ଏଇଟା ଆମକୁ ସବୁଦିନ କରିବାକୁ ପଡ଼ିବ। ତାହେଲେ ଆମ ଜିଲ୍ଲା ମୁକ୍ତ ରହିବ।
କ'ଣ କହିବେ, ଆପଣଙ୍କ ନାଁ କ'ଣ, କ'ଣ କହିବେ?
ଅଶୋକ ପରିଡ଼ା, ଆବାହକ, ମିଳିତ ନାଗରିକ କମିଟି, କନ୍ଧମାଳ। ଯାହା ହଉ, ବଡ଼ ଖୁସିର ବିଷୟ ଯେ ପାଖାପାଖି ଏକ ବର୍ଷ ପରେ କନ୍ଧମାଳ ଜିଲ୍ଲା କରୋନା ମୁକ୍ତ ହୋଇଥିବା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ତେଣୁ ସେଥିପାଇଁ ପ୍ରଶାସନର କାର୍ଯ୍ୟକଳାପ, ସ୍ୱାସ୍ଥ୍ୟ ବିଭାଗର ପଦକ୍ଷେପ ଏବଂ ବିଭିନ୍ନ ଗଣମାଧ୍ୟମ ଠାରୁ ଆରମ୍ଭ କରି ସମାଜସେବୀମାନଙ୍କର ନିଷ୍ଠାପର ଉଦ୍ୟମ ଫଳରେ କନ୍ଧମାଳ ଜିଲ୍ଲା ଆଜି କରୋନା ମୁକ୍ତ ହୋଇଥିବାରୁ ଆମେ ଜିଲ୍ଲା ପ୍ରଶାସନକୁ ଏବଂ ସମସ୍ତ କରୋନା ଯୋଦ୍ଧାମାନଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ଆଶା ରଖୁଛୁ, ଆଗାମୀ ଦିନରେ ଯେଭଳି କରୋନା ନ ହୁଏ ସେଥିପାଇଁ କିଭଳି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ମାସ୍କ ଲଗାଇବେ ଏବଂ ଗହଳି ବିଶେଷ ଭାବରେ କରିବେ ନାହିଁ ଏବଂ ତା ସହିତ ସାନିଟାଇଜର ମଧ୍ୟ ବ୍ୟବହାର କରିବେ। ଏହା ଫଳରେ ଆଉ ଆଗାମୀ ଦିନରେ କରୋନା ଯେଭଳି ଭାବରେ ନ ହୁଏ ସେଥିପାଇଁ ଯତ୍ନବାନ ହେବାର ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହେଉଛି, ଯଦି ଅନ୍ୟ ଜିଲ୍ଲାକୁ ଯେହେତୁ ଗାଡ଼ି ମଟର ଯିବା ଆସିବା କରୁଛି, ଯେଉଁ ଜିଲ୍ଲା କରୋନା ମୁକ୍ତ ନୁହେଁ ସେ ଜିଲ୍ଲାରୁ ମଧ୍ୟ କରୋନା ପୁନର୍ବାର ଆସିବାର ସମ୍ଭାବନା ରହିଛି। ତେଣୁ ପ୍ରଶାସନ ସେଥିପ୍ରତି ମଧ୍ୟ ଯତ୍ନବାନ ହେବା ଉଚିତ। ଖାଲି କରୋନା ନାହିଁ ବୋଲି କହି ଘୋଷଣା କରିଦେଲେ ଏହା ଯଥେଷ୍ଟ ହେବ ନାହିଁ। ତେଣୁ ଏଥିପାଇଁ ମଧ୍ୟ ଯତ୍ନବାନ ହେବା ଦରକାର ଯେ ଆଗାମୀ ଦିନରେ କିଭଳି କରୋନା ଆଉ କନ୍ଧମାଳରେ ନ ହେବ। ତେଣୁ ଦୀର୍ଘ ଏକ ବର୍ଷ ଧରି ଲୋକମାନେ ଯେଉଁ କରୋନାର ପ୍ରଭାବରେ ହଇରାଣ ହରକତ ହୋଇଛନ୍ତି ଏବଂ ଯେଉଁ 33 ଜଣ ଲୋକ ସରକାରୀ ଭାବେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ପରିବାର ବର୍ଗ ଯେଉଁ ଦୁଃଖରେ କାଳାତିପାତ କରୁଛନ୍ତି, ସେମାନଙ୍କୁ ମଧ୍ୟ ସମବେଦନା ଜଣାଉଛୁ ଏବଂ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ ଯେ କନ୍ଧମାଳ ଆଜି କରୋନା ମୁକ୍ତ ହୋଇପାରିଛି ବୋଲି। ଧନ୍ୟବାଦ।
ହଁ, ଆପଣଙ୍କ ନାଁ କ'ଣ କହିଲେ, କ'ଣ?
ବୈଦ୍ୟନାଥ ଖଟୁଆ, ସାମାଜିକ କର୍ମୀ, ଫୁଲବାଣୀ।
ଆଜି ଜିଲ୍ଲାରେ କରୋନା ମୁକ୍ତ ହେଇଛି, ସରକାର ଡିକ୍ଲେୟାର କରିଛନ୍ତି, କ'ଣ କହିବେ ଆପଣ, କେତେ ଖୁସି ଅଛନ୍ତି, କ'ଣ କହିବେ?
ହଁ, ନିଶ୍ଚିତ ଭାବରେ ଗୋଟେ ଖୁସି ଖବର ଆମ ସମଗ୍ର କନ୍ଧମାଳ ଜିଲ୍ଲା ପାଇଁ। କାରଣ ଆପଣ ଜାଣିଥିବେ, ମେ 17 ତାରିଖ ପ୍ରଥମେ ଡିଟେକ୍ଟ ହେଇଥିଲା ଜଣେ କରୋନା ରୋଗୀ କନ୍ଧମାଳରେ। ଦୀର୍ଘ 8 ମାସ ପରେ ଯେତେବେଳେ କନ୍ଧମାଳ ଜିଲ୍ଲାକୁ କରୋନା ମୁକ୍ତ ଘୋଷଣା କରାଯାଇଛି, ଆଉ ନିଶ୍ଚିତ ଭାବରେ ଜିଲ୍ଲାବାସୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର।
ଆଉ ଆମେ ସମସ୍ତେ ଖୁସି ଅନୁଭବ କରୁଛୁ ଆଉ ଆଶା କରୁଛୁ ସମସ୍ତେ ସଚେତନ ରହିବେ ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ଭ୍ୟାକ୍ସିନ୍ ଯେମିତି ସମସ୍ତେ ପାଇପାରିବେ ଏବଂ ସାଧାରଣ ଲୋକ ଯେମିତି ଭ୍ୟାକ୍ସିନ୍ ପାଇପାରିବେ, ସେଥିପ୍ରତି ମଧ୍ୟ ଯତ୍ନବାନ ହେବା ଦରକାର। କାହିଁକିନା କରୋନା ହଟି ନାହିଁ କି କରୋନା ଯାଇନାହିଁ, କରୋନା ଅଛି। ହୁଏତ ଆମର ଆଣ୍ଟିବଡି ଡେଭଲପ୍ କରିଛି କନ୍ଧମାଳ ଜିଲ୍ଲାର ଲୋକମାନଙ୍କର, ଯାହାଫଳରେ କରୋନା ପ୍ରବେଶ କରିପାରୁନାହିଁ। ତେଣୁ ସେଥିପ୍ରତି ମଧ୍ୟ ସମସ୍ତେ ଜନସାଧାରଣ ଏବଂ ପ୍ରଶାସନ ସଚେତନ ରହିକି ମିଳିତ ଭାବରେ ଯଦି କାର୍ଯ୍ୟ କରନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ କନ୍ଧମାଳ କରୋନା ମୁକ୍ତ ହେବ। ଆଉ ସେଥିପାଇଁ ସମସ୍ତ କରୋନା ଯୋଦ୍ଧାମାନଙ୍କୁ ଆମେ ସାଧୁବାଦ ଜଣାଉଛୁ। ମେସେଜ ଏହା ଦେବୁ ଯେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ହ୍ୟାଣ୍ଡ ୱାଶ୍ କରନ୍ତୁ ଏବଂ ମାସ୍କ ୟୁଜ୍ କରନ୍ତୁ ଏବଂ ସାମାଜିକ ଦୂରତା ରଖି କାର୍ଯ୍ୟକ୍ରମକୁ ଆଗେଇ ନେବେ ଏବଂ କରୋନା ମୁକ୍ତ କନ୍ଧମାଳକୁ ଜାରି ରଖିବେ ଆଗାମୀ ଦିନରେ।
ଫୁଲବାଣୀରୁ ଦୁଃଖିଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।